ଲଗାତାର 3 ଦିନ ପରେ 10,000 ତଳକୁ ଖସିଲା ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 9793 କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ ରାଜ୍ୟରୁ 18 ମୁଣ୍ଡ ନେଲା ଭାଇରସ। ଆଜି ଲକଡାଉନର ସପ୍ତମ ଦିନ, ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ସେପଟେ ଅମାନିଆଙ୍କ ଉପରେ ପୋଲିସର କଡ଼ା ନଜର। ଟିକା କେନ୍ଦ୍ରରେ ଦେଖାଦେଉଛି ନାହିଁ ନଥିବା ଭିଡ଼। କୋଭିଡ ନିୟମର କରାଯାଉଛି ଖୋଲାଖୋଲି ଉଲ୍ଲଂଘନ। ସୁପର ସ୍ପ୍ରେଡର ପାଲଟିବନି ତ ଟିକା କେନ୍ଦ୍ର? ବଢୁଛି ଟିକା ସମସ୍ୟା, ଦ୍ରୁତ ଟିକାକରଣ ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ବିଦେଶରୁ ଟିକା ଆଣିବ ଓଡ଼ିଶା, ରାଜ୍ୟ କ୍ୟାବିନେଟର ବଡ଼ ନିଷ୍ପତ୍ତି। ଆଜିଠୁ ରାଜ୍ୟର 4 ମହାନଗର ନିଗମ କଟକ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରରେ ଦିଆଯିବ କୋଭିଡ ଟିକା। 15 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ନେଇପାରିବେ କୋଭିଡ ଟିକା। ଦେଶରେ ପୁଣି ଅକ୍ସିଜେନର ଅଭାବ। ଆନ୍ଧ୍ରପ୍ରଦେଶର ତିରୁପତି ରେୟା ହସ୍ପିଟାଲରେ ଅକ୍ସିଜେନ ଅଭାବରୁ ଗଲା 11 କରୋନା ଆକ୍ରାନ୍ତଙ୍କ ଜୀବନ। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ପାଣି ପାଇଁ ଡହଳ ବିକଳ ଅନୁଗୁଳର ଶାନ୍ତିପୁର ଗ୍ରାମବାସୀ। ଦୀର୍ଘ ଦିନ ହେବ ପଡ଼ି ରହିଛି ପାଣି ସମସ୍ୟା, ଅଭିଯୋଗ କଲେ ବି ଶୁଣୁନି ଜିଲ୍ଲା ପ୍ରଶାସନ। ତାତିରୁ ମିଳିବ ତ୍ରାହି। ରାଜ୍ୟର 24 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, ପୂର୍ବାନୁମାନ କଲା ପାଣିପାଗ ବିଭାଗ।